ହାଏ, ହ୍ୟାଲୋ, ନମସ୍କାର। ମୁଁ ଅବିନାଶ, ଆପଣମାନେ ଦେଖୁଛନ୍ତି ସମ୍ପୂର୍ଣ୍ଣ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଭିଡ଼ିଓ ଶେଷ ବେଳକୁ ଆପଣ ଦେଖି ସାରିଲା ପରେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ପ୍ୟାରା ସା କମେଣ୍ଟ କରିବେ କେମିତି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ତ ଆମେ ଆଜି କେଉଁ ବିଷୟରେ ଆଲୋଚନା କରିବା ନା, ମୁଁ ବର୍ତ୍ତମାନ ତ ଚାଲିଥିବେ, ଆପଣମାନେ ଦେଖୁଥିବେ, ଭାରତରେ ଚାଲିଛି ଆଇପିଏଲ୍ ସିଜନ୍। ତ ଆଇପିଏଲ୍ ତ କିଏ ବି ମିସ୍ କରୁନଥିବେ ଭାଇ। ସମସ୍ତେ ନିଜ ନିଜର କାମ ଛାଡ଼ି ଆଇପିଏଲ୍ ଦେଖୁଛନ୍ତି ଆଉ ଡାଟା ପୁରା ଦିନ ଭର ବଞ୍ଚେଇକି ରଖୁଛନ୍ତି ଆଇପିଏଲ୍ ଦେଖିବା ପାଇଁ। ତ କିନ୍ତୁ ଆପଣମାନେ ଭୁଲି ଯାଉଛନ୍ତି ଯେ ଆପଣମାନେ ଦିନମାନ ଡାଟା ୟୁଜ୍ କରୁନାହାନ୍ତି, କିନ୍ତୁ ଆଇପିଏଲ୍ ଯେତେବେଳେ ଦେଖୁଛନ୍ତି, ଆପଣମାନେ ଅଧଘଣ୍ଟେ ଘଣ୍ଟାଏ ମ୍ୟାଚ୍ ଦେଖିନଥିବେ, ଆପଣଙ୍କର 50% ଡାଟା ପଳାଉଛି। ତ ଆଉ କେମିତି ସେ ଡାଟା ଯାଉଛି, କାହିଁକି ସରୁଛି? ଏଇଟା ତ ହଟଷ୍ଟାରରେ କେବେ ହେଉନଥିଲା। ହଟଷ୍ଟାର ତ ତାପରେ ପ୍ରିମିୟମ୍ ଜାଣିଥିବେ କେମିତି ଚାଲିଥିଲା। କିନ୍ତୁ ଜିଓ ସିନେମାରେ ଆପଣମାନେ ଦେଖୁଥିବେ ଡାଟା ବହୁତ ଶୀଘ୍ର ପଳାଉଛି। ଏହାର କାରଣ କ'ଣ ହେଇପାରେ? ତ ଆମେ ଯେଉଁମାନେ ଜାଣିଛନ୍ତି ତ ଭାଇ ଜାଣିଛନ୍ତି, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଏଇ ଭିଡ଼ିଓଟା ବହୁତ ଲାଭବାନ। ତ ଆସନ୍ତୁ ଜାଣିବା ଆମ ଡାଟା କେମିତି କମ୍ ଖର୍ଚ୍ଚ ହେବ। ତ ଡାଟା ଯଦି ଆପଣଙ୍କର ବେଶୀ ଖର୍ଚ୍ଚ ହେଉଛି, ତ ଏ ଭିଡ଼ିଓଟା ନିଶ୍ଚିତ ଦେଖନ୍ତୁ ସ୍କିପ୍ ନ କରି। ତ ପ୍ରଥମେ ଆମେ କ'ଣ କରୁଛନ୍ତି ନା, ଆମେ ବହୁତ ବ୍ୟସ୍ତ ହେଇକି 7:30 ବାଜିଲା ବେଳକୁ ଭାଇ ଆମେ ଅନ୍ କରିଦେଉଛନ୍ତି ଜିଓ ସିନେମା। ଆଜି ଏଇ ମ୍ୟାଚ୍ ଅଛି, କାଲି ସେ ମ୍ୟାଚ୍ ଅଛି, ଆମେ କେମିତି ଦେଖିବା? ତ କିନ୍ତୁ ସେଇଠି ଆପଣମାନେ ଭୁଲି ଯାଉଛନ୍ତି ଯେ ମ୍ୟାଚ୍ ଯେତେବେଳେ ଆପଣ ଅନ୍ କରୁଛନ୍ତି, ତ ସେଇ ସମୟରେ ଆପଣ ଟିକେ ଗୋଟେ ସେଟିଂଟେ ଯଦି ଅନ୍ କରିଦେବେ, ତ ଆପଣଙ୍କର ଆଉ ଡାଟା ବେଶୀ ଖର୍ଚ୍ଚ ହେବନି। ତ ଆସନ୍ତୁ ଆମେ ସେଇ ସେଟିଂ ବିଷୟରେ ଜାଣିବା, ସେ ସେଟିଂଟା କ'ଣ। ତ ପ୍ରଥମ ଆପଣ ଜିଓ ସିନେମା ଅନ୍ କଲେ। ଜିଓ ସିନେମା ଅନ୍ କଲା ପରେ ତ ଆପଣଙ୍କର ପ୍ରଥମ ଉପରେ ଦେଖିବେ ଗୋଟେ ସେଟିଂ ଚିହ୍ନ ଆସୁଛି। ତ ସେଇ ସେଟିଂ ଚିହ୍ନକୁ କ'ଣ କରିବେ ନା, ଆପଣ ସେଟିଂରେ କ୍ଲିକ୍ କରିବେ। ତ ସେଟିଂ କ୍ଲିକ୍ କଲା ପରେ ଆପଣଙ୍କର ବହୁତ ଗୁଡ଼ାଏ ଅପସନ୍ ଆସିବ। ତ ପ୍ରଥମ ଅପସନ୍ ଆପଣ ଦେଖନ୍ତୁ, ଅଟୋ ମୋଡ଼୍ ଅଛି। ତ ସେଇ ଯେଉଁ ଅଟୋ ମୋଡ଼୍ ରହିଛି, ସେଥିପାଇଁ ଆପଣଙ୍କର ଡାଟା ବହୁତ ପଳାଉଛି। ତ କିନ୍ତୁ ଆପଣ ଯଦି ଚାହୁଁଛନ୍ତି ଆପଣ ଡାଟା କମ୍ ଖର୍ଚ୍ଚ କରିବା ପାଇଁ, ତ ଆପଣଙ୍କର ଯଦି ବହୁତ ଡାଟା ଅଛି, ଯେଉଁମାନଙ୍କର ଡାଟା ଅଛି ସେମାନେ ଖର୍ଚ୍ଚ କରିପାରିବେ, ନୋ ଟେନସନ୍। କିନ୍ତୁ ଯାହାଙ୍କର ଡାଟା ନାହିଁ, 1 GB, 2 GB data ସେ ବହୁତ କଷ୍ଟରେ ବଞ୍ଚେଇକି ରଖୁଛନ୍ତି, ତ ସେଇମାନଙ୍କ ପାଇଁ ମୁଁ ଏଇଟା କହୁଛି। ତ ଆପଣମାନେ କ'ଣ କରିବେ? ତ ଅଟୋ ମୋଡ଼ରୁ ତଳକୁ ପଳେଇବେ। ଦେଖନ୍ତୁ, ସ୍କ୍ରଲ୍ ଡାଉନ୍ କରି ଆପଣ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଷ୍ଟାଣ୍ଡାର୍ଡ଼ ଅଛି, ହାଇ ଅଛି, ଷ୍ଟାଣ୍ଡାର୍ଡ଼ ଅଛି, ଲୋ ଅଛି, ମିଡ଼ିୟମ୍ ଅଛି। ତ ଆପଣ ଷ୍ଟାଣ୍ଡାର୍ଡ଼ରେ ହିଁ ରଖନ୍ତୁ। ମୋ ପାଇଁ ବହୁତ ବେଟର୍ ଷ୍ଟାଣ୍ଡାର୍ଡ଼। ତ ସେଥିପାଇଁ ମୁଁ ଆପଣମାନଙ୍କୁ ବି ଷ୍ଟାଣ୍ଡାର୍ଡ଼ କହୁଛି। ଷ୍ଟାଣ୍ଡାର୍ଡ଼ରେ ଆପଣ କ୍ୱାଲିଟି ଭଲ ପାଇପାରିବେ ଏବଂ ଡାଟା ବି କମ୍ ଖର୍ଚ୍ଚ ହେବ। ତ ଆପଣ ଷ୍ଟାଣ୍ଡାର୍ଡ଼କୁ ଆଣି ସାରିଲା ପରେ ଏବେ ପୁଣି ବ୍ୟାକ୍ କରି ପଳେଇବେ। ବ୍ୟାକ୍ କରି ପଳେଇ ଆରାମସେ ଆପଣମାନେ ଟୋଟାଲି ମ୍ୟାଚ୍ ଦୁଇଟାଙ୍କ ଇନିଂ ଆପଣ ଆରାମସେ ବସିକି ଦେଖିପାରିବେ। ନହେଲେ ଯଦି ସେମିତି ଆପଣ ନ କରୁଛନ୍ତି, ତ ଆପଣ ଗୋଟେ ଇନିଂ ଦେଖିଥିବେ, 50% ଡାଟା, ତାପରେ 80% ଡାଟା, ତାପରେ 90, ତାପରେ 100, ସରିଲା। ଶେଷ 2-3 ଓଭର ଥିଲା, 5 ଓଭର ଥିବ, ଆପଣଙ୍କ ଡାଟା ସରିଯାଇଥିବ। ଆପଣ ବହୁତ ମାନେ ଆପଣଙ୍କୁ ଟେନସନ୍ ଲାଗିବ, ସାର୍ ମୋ ଶେଷ ଓଭରରେ ମୋ ଡାଟା ସରିଗଲା। ତ ସେଥିପାଇଁ ଆପଣମାନେ ପ୍ରଥମେ ଏଇ ସେଟିଂ ଅନ୍ କରନ୍ତୁ, ତାପରେ ବିନ୍ଦାସରେ ଜିଓ ସିନେମାରେ ଏନ୍ଜୟ କରନ୍ତୁ। Okay, let's go to enjoy.